ଯେତେବେଳେ ଓଡ଼ିଶାରେ ଭୟାନକ ଦୁର୍ଭିକ୍ଷ, ଖାଦ୍ୟ ନାହିଁ ପୁରୀ ଜିଲ୍ଲାରେ, ନିମାପଡ଼ା, କାକଟପୁର, ଗୋପ, ପୁରୀ ସଦର, ସାକ୍ଷୀଗୋପାଳ, ସେହି ସମୟରେ ବାରମ୍ବାର ବାରମ୍ବାର ଗୋପବନ୍ଧୁ ଦାସ ଗାନ୍ଧୀକୁ ଲେଖିଲେ ସାହାଯ୍ୟ କରିବା ପାଇଁ। ସେତେବେଳେ ସେ ଗୁଜୁରାଟର ମାରୱାଡ଼ି ଏବଂ ଗୁଜୁରାଟୀମାନଙ୍କୁ ଅନୁରୋଧ କରି କିଛି ଖାଦ୍ୟ ପଠାଇଲେ ଗାନ୍ଧୀ। 2020ରେ କଲିକତାରେ ଯାଇକି ଗାନ୍ଧୀକି ଦେଖା କଲେ ଗୋପବନ୍ଧୁ ଦାସ, ନିମନ୍ତ୍ରଣ କଲେ।
ସନ୍ତୋଷ, ଏ ରେକର୍ଡ଼ କାଟିବୁ, ମୁଁ ମୁଖ୍ୟ।
ତାପରେ 2021ରେ ସେ ଆସିଲେ। ପ୍ରାୟ 8 ଥର ଆସିଛନ୍ତି। ଭଦ୍ରକ ଆସିଛନ୍ତି, କଟକ ଆସିଛନ୍ତି, ପୁରୀ ଆସିଛନ୍ତି, କେନ୍ଦ୍ରାପଡ଼ା ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି ଏବଂ 7 ଦିନ ରହିଲେ ଆମର ଜଟଣୀ ଖୋର୍ଦ୍ଧା ପାଖରେ।
ବାଲେଶ୍ୱର ଯାଇଛନ୍ତି, ଇଞ୍ଚୁଡ଼ି ଯାଇଛନ୍ତି।
ଅସହଯୋଗ ଆନ୍ଦୋଳନର ଚର୍ଚ୍ଚା ସେଇଠି ହେଇଥିଲା। ତାପରେ ଭାରତ ଛାଡ଼ ଆନ୍ଦୋଳନର ଚର୍ଚ୍ଚା ସେଇଠି ହେଇଥିଲା। ଲବଣ ସତ୍ୟାଗ୍ରହର ଚର୍ଚ୍ଚା ସେଇଠି ହେଇଥିଲା। ବେରବୋଇ ଡେଲାଙ୍ଗ ପାଖରେ 7 ଦିନ ଥିଲେ। ଓଡ଼ିଶାର ଶିକ୍ଷା କେମିତି ଆଗେଇବ, ଓଡ଼ିଶା ଭାଷା କେମିତି ସ୍ୱତନ୍ତ୍ରତା ହେବ, ଓଡ଼ିଶାରେ ଯେଉଁ ବନ୍ୟା ହେଉଛି ସେଥିରୁ କେମିତି ମୁକ୍ତି ପାଇବେ, ଯେଉଁ ଦୁର୍ଭିକ୍ଷ ହେଉଛି ସେଥିରୁ କେମିତି ମୁକ୍ତି ପାଇବେ, ଓଡ଼ିଶା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରୁଥିଲେ। ଏବଂ ଯେମିତି ଧର୍ମ କିଛି ଜାତି ପ୍ରଥା ରହିବନି, ହରିଜନକୁ ନେଇକି ବାଳକାଟି ମନ୍ଦିରରେ ପ୍ରବେଶ କରେଇଥିଲେ। ମହାନ ଥିଲେ ସେ।